ସବୁବେଳେ ଅନ୍ୟାୟ ବିରୁଦ୍ଧରେ ମୁଁ ସଂଗ୍ରାମ କରେ। ଆଜ୍ଞା, ମୋର ଆଜି ବହୁତ କାମ। ମୁଁ ଜଣେ ଟେଲର ମାଷ୍ଟର ହିସାବରେ ମୁଁ ଆଜି କାମ କଲେ ମୁଁ 5 ଟଙ୍କା ପାଇବା କଥା। ମୋ ନାଁ ସଲିଳା ମହାପାତ୍ର। ମୁଁ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଉତ୍ତର ନିର୍ବାଚନ ମଣ୍ଡଳୀର ଜଣେ ବିଜେପି ଦଳର ଜଣେ ସଦସ୍ୟ ଏବଂ ଜଣେ ନାରୀ ନେତ୍ରୀ। କିନ୍ତୁ ଯେହେତୁ ଏଇଟା ମୋ ନବୀନ ପଟ୍ଟନାୟକ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ମୁଁ ତାଙ୍କର ଡାକରାରେ ଆଜି ଏ ସ୍ଥାନରେ ଉପସ୍ଥିତ ହେଇଛି। ଏଇଥିପାଇଁ ମୁଁ ବି ଜଣେ ଗରିବ ଲୋକ। ମୁଁ ଆଦିବାସୀ ନ ହେଲେ ବି ମୁଁ ଜଣେ ମଧ୍ୟବିତ୍ତ ପରିବାରର ଲୋକ। ଜନତା ଏଇଠି ମୁଁ ଅନୁରୋଧ କରିବି, ହାତ ଯୋଡ଼ି ସଚେତନ ହେଇଯାଆନ୍ତୁ। ଏବେ ବି ନବୀନ ବାବୁ ଆମେ ତାଙ୍କ ସାଙ୍ଗରେ ରହିବା, କାରଣ ସିଏ ଆବାଳ ବୃଦ୍ଧ ବନିତାଙ୍କ କଥା ଚିନ୍ତା କରିଛନ୍ତି। ଇଏ ଯେଉଁ ବୈମାତୃକ ଭାବନା ନେଇ ଗରିବ ବାପା ମାଙ୍କ ଲୁହରେ ସେମାନେ କେବେ ହେଲେ ବଞ୍ଚି ପାରିବେ ନାହିଁ। ସେ ତାଙ୍କର ଯେଉଁ ଅଭିଶାପ, ଯେଉଁ ଅଶାନ୍ତି, ଯେଉଁ ଦୁଃଖ, କାରଣ ଯେତେବେଳେ କେହି କାହା କଥା ଶୁଣନ୍ତିନି, ଭୋଟ ଖଣ୍ଡିଏ ଦେବାକୁ ହେଲେ ସେଇମାନେ ଆଗରେ ଯାଇକିରି ଭୋଟ ଦିଅନ୍ତି। ଏ ଯେଉଁ 27% କୋଟାକୁ କାଟିବା ପାଇଁ ସେ ଆସିଛନ୍ତି, ସେ 27% କୋଟା କାଟୁନାହାନ୍ତି ଯେ ଯୋଉ ଆଦିବାସୀ ବା ହରିଜନ ଲୋକମାନଙ୍କର ଜୀବନ ଜୀବିକା ମାରୁଛନ୍ତି। ଗୋଟେ ଲାଇନରେ କହୁଛି ନବୀନ ବାବୁଙ୍କ ଉପରେ, ତୁମେ ପରା ଅଟ ଧନୀଙ୍କର ବନ୍ଧୁ, ଗରିବର ନାରାୟଣ, ବିକଳାଙ୍ଗଙ୍କର ଆଶା ବାଡ଼ି ତୁମେ, ନାରୀ ଜାତିର ଗୌରବ। ନାରୀ ଜାତିକୁ ଯେତେବେଳେ ସମ୍ମାନ ଦଉଥିଲେ ନବୀନ ପଟ୍ଟନାୟକ, ଏବେ ବି ଦଉଛନ୍ତି। ଯୋଉ ସମ୍ମାନ ପାଇଁ ଆଜି ଏ ସ୍ଥାନରେ ମୁଁ ଆସି ଛିଡା ହେଇଛି।
ବିଜେପି ସରକାର 11% ବଢେଇଲେ।
ଆଜ୍ଞା, ସେଥିରେ ପରିବାରର ଏବଂ ସାଧାରଣ ବ୍ୟକ୍ତି ହେଲେ ବି ମୋର ସମସ୍ତ ପରିବାର, ମୁଁ ସମସ୍ତଙ୍କୁ ଭଲ ପାଏ। ତେଣୁ ଯୋଉଠି ଅନ୍ୟାୟ ହେବ, ସେ ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ବହୁ ଯିବେ। କାରଣ ସେଇ କଥା କହିଥିଲି ଏଇ ଦିନାଙ୍କ ଟିଭିରେ ଯେ ସୁଇଚ ରହିବ ଦିଲ୍ଲୀରେ, ଏଠି ରହିବ ରିମୋଟ କଣ୍ଟ୍ରୋଲ। ସେଠୁ ଫୋନ କେତେବେଳେ ଆସିବ, ଆମ କାମ କରିବେ କେତେବେଳେ, ତାଙ୍କର ଭେଜା କାହିଁ ସେ ଆମ କାମ କରିବା ପାଇଁ? ତେଣୁ ଇଏ ଅପରାଧ ସରକାର ଜଲ୍ଦି ବିରତ ନିଅନ୍ତୁ।
ଗୋଟେ ବର୍ଷର ସରକାର ହେଇଗଲା।
ଆଜ୍ଞା, ଗୋଟିଏ ବର୍ଷ ଭିତରେ ଯଥେଷ୍ଟ ମିଛ କହି କହି ଆଜି ପର୍ଯ୍ୟନ୍ତ ବିତିଗଲା। କୌଣସି ଖାଲି ଆମକୁ ଭୁଆଁ ପେଲୁଛନ୍ତି, ଏପଟରେ ବଢେଇ ଦେବେ, ସେପଟରେ ଛିଡେଇ ଦେବେ। ଆମେ ବୁଝି ଯାଇଛୁ, ଆମକୁ ଭୁଆଁ ପେଲୁଛନ୍ତି। ବିଜେପି ସରକାର, ନବାଗତ ସରକାର ବହୁତ ଦିନ ଶୋଇ ଶୋଇ ରହିଥିଲେ, ଏତେ ଦିନ ପରେ ଆସିଲେ ଆଉ ଉଠି ତାଙ୍କ ନିଦ ଭାଙ୍ଗି ଯାଇଛି। ସିଏ ଆସିନାହାନ୍ତି ଜିତିକିରି ଆମକୁ ଜିତେଇବା ପାଇଁ, ସିଏ ଆସିଛନ୍ତି ନିଜେ ଜିତିବେ, ଆମ ଓଡ଼ିଶାକୁ ବିନାଶ କରିବେ। ଏଠି କାମ ହେଲା ନାହିଁ। ଏବେ କେବଳ ମୁଖ୍ୟ ଟପିକକୁ ଆପଣମାନେ ଆସନ୍ତୁ। ଆମର ଏ ଯୋଉ ପଛୁଆ ବର୍ଗର ବା ମଧ୍ୟବିତ୍ତ ପରିବାରର ବ୍ୟକ୍ତିମାନେ ଏଠି ହଇରାଣ ହଉଛନ୍ତି, ପିଲାମାନେ ପାଠ ପଢିବା ପାଇଁ ତାଙ୍କ ଯୋଉ ସ୍ଥାନ ଅଳଙ୍କୃତ କରିବା ପାଇଁ ତାଙ୍କୁ ଯୋଉ ପ୍ରକାର ଅସୁବିଧା କରୁଛନ୍ତି, ତେଣୁ ସେଇ ପଛୁଆ ବର୍ଗର ବ୍ୟକ୍ତିଙ୍କ ପାଇଁ ଆଜି ଆମେ ଆସିଛୁ। ଘର କରୁଣୁ ବାହାରି ଆସିଛି। ମୁଁ ଜଣେ ସାଧାରଣ ପରି ଗୋଟେ ଲାଇନରେ କହୁଛି ନବୀନ ବାବୁଙ୍କ ଉପରେ, ତୁମେ ପରା ଅଟ ଧନୀଙ୍କର ବନ୍ଧୁ, ଗରିବର ନାରାୟଣ, ବିକଳାଙ୍ଗଙ୍କର ଆଶା ବାଡ଼ି ତୁମେ, ନାରୀ ଜାତିର ଗୌରବ। ନାରୀ ଜାତିକୁ ଯେତେବେଳେ ସମ୍ମାନ ଦଉଥିଲେ ନବୀନ ପଟ୍ଟନାୟକ, ଏବେ ବି ଦଉଛନ୍ତି। ଯୋଉ ସମ୍ମାନ ପାଇଁ ଆଜି ଏ ସ୍ଥାନରେ ମୁଁ ଆସି ଛିଡା ହେଇଛି।
ବିଜେପି ସରକାର 11% ବଢେଇଲେ।
ଆଜ୍ଞା, ସେଥିରେ ଖାଲି ଦେଖନ୍ତୁ, ଆଉ ଗୋଟେ ବଡ କଥା ହଉଛି, ଯେତେବେଳେ ଗୋଟେ ନବୀନ ବାବୁ ମିଟିଂ କରୁଛନ୍ତି, ରାସ୍ତାଘାଟରେ ଜାଗା ମିଳୁନି, ଜାଗା ମିଳୁନି, ଖରା ବର୍ଷା ଲୋକ ମାନୁନାହାନ୍ତି। କିନ୍ତୁ ଦୁଃଖର କଥା, ଆମର ନବାଗତ ସିଏମ କୁ ଦେଖିବାକୁ ବି କେହି ଆସୁନାହାନ୍ତି। ତାଙ୍କ ମିଟିଂ କେବଳ ଶୁଣନ୍ତି ଚେୟାର ଟେବୁଲ। ଏ ବାଇଟ୍ ବି ମୁଁ ଦିଏ, ଆପଣ ଦେଖୁଥିବେ। ତେଣୁକରି ଏ ଚେୟାର ଟେବୁଲ ଯିଏ ଯୋଉମାନଙ୍କ କଥା ମଣିଷ ଶୁଣନ୍ତିନି, ସିଏ ମଣିଷଙ୍କ କଥା କଣ ଶୁଣିବେ? ପଶ୍ଚାତପଦ ହେବୁ ନାହିଁ। ଆଉ ମଧ୍ୟ ସାଲିଆ ସାହିର ଜଣେ 4000 ମହିଳାଙ୍କର ବି ମୁଁ ଜଣେ ଲିଡର, ଆଉ ମୋ ବି କାପାସିଟି ଅଛି। ଦରକାର ପଡ଼ିଲେ ଏଣ୍ଟାୟାର ସାଲିଆ ସାହି ବାସିନ୍ଦାଙ୍କୁ ନେଇ ଯଦି ଠିଆ କରିଦିଆଯାଏ ମୋହନ ମାଝୀଙ୍କ ଦୁଆର ମୁହଁରେ। ତେଣୁ ବିଡିଓ ମାନଙ୍କୁ ଯୋଉ ପ୍ରକାର ବ୍ୟବହାର ଆମେ ସବୁ ଆଜ୍ଞା ଦେଖୁଛୁ। ଜନତା ଏଇଠି ମୁଁ ଅନୁରୋଧ କରିବି, ହାତ ଯୋଡ଼ି ସଚେତନ ହେଇଯାଆନ୍ତୁ। ଏବେ ବି ନବୀନ ବାବୁ ଆମେ ତାଙ୍କ ସାଙ୍ଗରେ ରହିବା, କାରଣ ସିଏ ଆବାଳ ବୃଦ୍ଧ ବନିତାଙ୍କ କଥା ଚିନ୍ତା କରିଛନ୍ତି। ଇଏ ଯେଉଁ ବୈମାତୃକ ଭାବନା ନେଇ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।